ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ। ଆଉ ମୋର ତ ଦୁଃଖ ଉପରେ ଦୁଃଖ ମୋତେ ଭଗବାନ ଦେଇ ଚାଲିଛନ୍ତି। ଆଉ ଆପଣ ବି ଜାଣିଥିବେ, ମୋ ସ୍ୱାମୀଙ୍କ ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି। ଆଉ ଆମେ କେମିତି କେଉଁ ଅସୁବିଧାରେ, କେମିତି କେଉଁ ପରିସ୍ଥିତିରେ ଆମେ ଗତି କରୁଛୁ, ଆପଣମାନେ ଭଲ ଭାବରେ ଜାଣିଥିବେ। ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ଯଦି ଘରେ ବସି ଚାହାନ୍ତି, ତାଙ୍କର ପିଲା ଛୁଆ, ତାଙ୍କ ପରିବାର କେମିତି ଚଳିବ, କ'ଣ କରିବ, ଆପଣମାନେ ସେଇଟା ଭଲ ଭାବରେ ଜାଣିଥିବେ। ସେଥିପାଇଁ ମୁଁ ବ୍ଲଗ୍ କରିପାରୁନି ନା ମୁଁ ଭିଡ଼ିଓ ବି କରିପାରୁନି ନା ଆସିପାରୁନି ଆପଣମାନଙ୍କ ପାଖକୁ। ଆଉ ଆଜି ଯେତେ ଦୁଃଖରେ ବି ଆଜି ଇଚ୍ଛା ହେଲା ମୋ ସାଙ୍ଗମାନଙ୍କୁ ଟିକେ ମୋ ଦୁଃଖକୁ ସାମିଲ କରିବି, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ଆଗକୁ ବଢ଼େଇବାକୁ ଉତ୍ସାହିତ କରନ୍ତୁ। ଆଉ ମୋ ସ୍ୱାମୀ କେବେ ବି ଠିକ୍ ହେବେ ମୁଁ ଜାଣିନି। ଆଉ ମୋ ସ୍ୱାମୀ ଗୋଟେ ଘରର ଗୋଟେ ପୁଅ, ମୋ ଶାଶୁ ମୋ ଶ୍ୱଶୁର ସେ ବି ବୁଢ଼ା ହେଇଗଲେଣି। ଆଉ କେମିତି ଆମେ କ'ଣ କରିବୁ, କେମିତି ଚଳିବୁ, ଆମେ ବି ମୁଁ ବି ଭାଙ୍ଗି ପଡ଼ିଲିଣି। ହେଲେ ଭାଙ୍ଗି ପଡ଼ିକି ବି ଆପଣମାନଙ୍କ ସାହସ ଆଉ ସହଯୋଗ ପାଇଁ ମୁଁ ଆଶା କରୁଛି। ଆପଣମାନଙ୍କ ଭଲ ପାଇବା ପାଇବାରୁ ମୁଁ ଆଗକୁ ନିଶ୍ଚିନ୍ତ ଯିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ନିଶ୍ଚିନ୍ତ ମୋତେ ସପୋର୍ଟ କରିବେ। ଏବେ ବି କମିପାରନ୍ତି କି ଆଗକୁ କମିପାରେ କି ନପାରେ, କି ମୋ ସ୍ୱାମୀ ମାସେ କି 2 ମାସ କି 3 ମାସ କେବେ ଯେବେ ବି ଚାଲିବେ, ସେବେ ବି ମୋତେ ଲାଗିବ କି ମୋ ସ୍ୱାମୀ ଚାଲିବେ ବୋଲି। ଆଉ ଏପର୍ଯ୍ୟନ୍ତ ତ ମୋ ସ୍ୱାମୀ ପାଦ ହିଁ ଲଗେଇ ପାରୁନାହାନ୍ତି। ତାଙ୍କୁ ଖୋଇ ଦେଉଛି, ମାନେ ତାଙ୍କ କାମରେ ମୁଁ ବ୍ୟସ୍ତ। ମୁଁ ହିଁ ତ ତାଙ୍କର ସବୁ, ସିଏ ହିଁ ମୋର ସବୁ। ଆଉ କ'ଣ କରିବା, ତାଙ୍କ କାମ ତ ମୁଁ କରୁଛି। ସେଥିପାଇଁ ମୁଁ ବ୍ୟସ୍ତରେ ମୁଁ ଆପଣମାନଙ୍କୁ କିଛି କହିପାରୁନି। ଆଉ କେଉଁଦିନ ଏଇ ଘଟଣାଟା ହେଲେ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣମାନଙ୍କୁ ଜଣାଉଛି। ରଜ ସଂକ୍ରାନ୍ତି ଦିନ କିଏ କେତେ କ'ଣ ନାହିଁ କ'ଣ ଖାଇଯାଉଛନ୍ତି, କେତେ ପିନ୍ଧା ପିନ୍ଧି କ'ଣ ନାହିଁ କ'ଣ ହେଉଛି, ହେଲେ ଆମ ଘରେ ଦୁଃଖର ଭରସା ଖେଳିଗଲା। ଆଉ ସେଥିପାଇଁ ମୁଁ ବ୍ଲଗ୍ କରିପାରୁନି। ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୋ ଦୁଇଟା ଛୁଆ କେମିତି କ'ଣ ଖାଇବେ, କେମିତି କ'ଣ ଆମେ ରହିବୁ, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ି ବିନତି କରୁଛି, ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ନେବାକୁ ମୋତେ ସାହସ ଦିଅନ୍ତୁ। ଆଉ କେତେ ଦିନ ହେଲାଣି ମୋ ସ୍ୱାମୀ ପଖାଳ ଖାଇନାହାନ୍ତି। ଆଉ ସେଥିପାଇଁ କ'ଣ କରିବି, ସବୁବେଳେ ପଖାଳ ଖିଆ ଲୋକ ନା, ତାଙ୍କୁ ଜଳଖିଆ ଭଲ ଲାଗେନି, ସେ ଜଳଖିଆ ବି ଖାଆନ୍ତିନି। ଆଉ ତାଙ୍କ ଏଥିରେ ବି ମୁଁ ବି ଖାଉନି। ଆଉ ଆଜି ମୋର ଇଚ୍ଛା ହେଉଛି ପଖାଳ ଦୁଇଟା ଖାଇବାକୁ। ବସି ଯାଇଛନ୍ତି ମୋ ପାଖରେ ଆସି, ମୁଁ ତାଙ୍କୁ ଉଠେଇକି ଆଣିକି ବସେଇଛି ମୋ ପାଖରେ। ଆଉ ଚାଲନ୍ତୁ ଦେଖିବେ ମୁଁ ତାଙ୍କ ପାଇଁ କ'ଣ ସବୁ କରିଛି ଖାଇବାକୁ। ଦେଖନ୍ତୁ, ମୋର ପଖାଳ ଭାତ ଆଉ ଆମ୍ବ ଆଉ ମିକ୍ସଚର। ଦେଖନ୍ତୁ ସାଙ୍ଗମାନେ, ମିକ୍ସଚର, କଲରା ଆଉ ଆଳୁ ଭର୍ତ୍ତା। ମୋ ସ୍ୱାମୀ ପଖାଳରେ ବହୁତ ତାଙ୍କର ଇଚ୍ଛା, ପଖାଳକୁ ବହୁତ ଭଲ ପାଆନ୍ତି। ଆଉ କ'ଣ କରିବା, ଚାଲନ୍ତୁ ଖାଇବେ। ଦେଖନ୍ତୁ ମୋ ସ୍ୱାମୀ କେମିତି ବସିଛନ୍ତି। ଦେଖନ୍ତୁ, ମୁଁ ଆଣିକି ପାଖରେ ବସେଇଛି ଆଉ ଖାଇବେ ବୋଲି। ଆପଣମାନଙ୍କ ଆଗରେ ଏତିକି ବିନତି ଯେ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ସାହସ ଦିଅନ୍ତୁ, ଏତିକି ମୋର ଅନୁରୋଧ ରହୁଛି। ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି। ଆଉ ଯଦି ମୋ କଥାବାର୍ତ୍ତାରେ ଟିକେ ବି କେଉଁଠି ତ୍ରୁଟି ରହିଯାଇଥିବେ, ମୋତେ ଛୋଟ ଭଉଣୀ ଭାବି ମୋତେ କ୍ଷମା କରିବେ ଆଉ ଆଗକୁ ନେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।